ସନ୍ଧ୍ୟା 7ଟା ହବ, ଟିକେ ଦ୍ୱନ୍ଦ୍ୱରେ ଥିଲି। ଭାବୁଥିଲି ଆଗ କଣ କରିବି, ପତିଦେବଙ୍କ ପାଇଁ ଜଳଖିଆ ବନେଇବି ନା ଆଦି ବାବାଙ୍କୁ ଆଗ ପାଠ ପଢେଇବି। ଜଳଖିଆ ବନେଇବା ଟିକେ ଲେଟ୍ ହେଲେ ଚଳିବ, ଆଉ ଯଦି ଆଦି ବାବାଙ୍କର ପାଠ ପଢା ଟାଇମ୍ ଗଡ଼ିଯିବ, ତାହେଲେ ସେ ପାଠ ପଢାରେ ଜମା ମନ ଦେବେନି। ସେଥିପାଇଁ ଭାବିଲି ଆଦି ବାବାଙ୍କୁ ଆଗ ଟିକେ ପାଠ ଦେଖେଇଦେବି, ତାପରେ ଜଳଖିଆ ବନେଇବି। ଟିକେ ଲେଟ୍ ହେଲେ ଚଳିବ। ଆଉ ପାଠ ପଢେଇ ସାରି ବାହାରକୁ ଆସିଲା ବେଳେ ଝିପ୍ ଝିପ୍ ବର୍ଷା ହଉଥିଲା। ସେତେବେଳେ ବୋଉ ଡାକି କହିଲେ, "ନେ ମୁନୁ, ବାପା ଆଣିଛନ୍ତି ବରା ତରକାରୀ, ଖାଇବ।" ତାର କିଛି ସମୟ ପରେ ପତିଦେବ ଆସିଗଲେ ଆଉ ଆସୁ ଆସୁ ତାଙ୍କ ଚୁଜାକୁ ଧରି ନିଜ ବସାକୁ ପଳେଇ ଆସିଲେ। ତାଙ୍କ ବସା କହିଲେ ଏଇ ଉପର ରୁମଟା। ବର୍ଷା ପବନକୁ ବି ମାନୁନାହାନ୍ତି। ଆଉ ଏ ଦି ଜଣ ଯୋଉଠି, ମୁଁ ବି ତ ସେଇଠି ନା। ସେଥିପାଇଁ ତାଙ୍କ ପଛେ ପଛେ ଜଳଖିଆ ପ୍ଲେଟ୍ ଆଉ ପାଣି ବୋତଲ ଧରି ମୁଁ ବି ପଳେଇ ଆସିଲି। ତାପରେ ମୁଁ ଡିନର ପାଇଁ ରୋଷେଇ କଲା ବେଳେ ଆସି ମୋ ପାଖରେ ବସିଗଲେ। ଶେଷକୁ ଗୋଟେ ପରଟା ସେକି ଦେଇ କହୁଛନ୍ତି, "ଆଜିର ରୋଷେଇ କ୍ରେଡିଟଟା ମତେ ଦବ।" ମୁଁ କହିଲି, ଏଇ ଗୋଟେ କଥା, ଏତିକି କଣ ତମ ପାଇଁ ମୁଁ କରିପାରିବିନି? ଡିନର ସାରି ଶୋଇବାକୁ ଆସିଲା ବେଳକୁ ବର୍ଷା ସହିତ ପୁରା ଅଲଗା ପ୍ରକାର ବିଜୁଳି ମାରୁଥିଲା। ବର୍ଷା ପାଗକୁ ଦେଖି ରାତିଅଧରେ ପତିଦେବ ରିଲ୍ସ କରିବା ପାଇଁ ମତେ କହୁଛନ୍ତି।
ଗୋଟେ ହେଇଯାଉ ଝିପି ଝିପି ମେଘ ବର୍ଷାରେ ରିଲ୍ସ ଗୋଟେ କ'ଣ ନାହିଁ।